Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଶ୍ୱସନ ଚାପ୍ଟରର ପାର୍ଟ 4। ୟା ପୂର୍ବରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ତ ଯେଉଁମାନେ ବି ଆମର ସେ ପୂର୍ବରୁ ଯେଉଁ ତିନୋଟି ପାର୍ଟ ଅପଲୋଡ଼ ହେଇଛି ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ। SP ଏଜୁକେସନ୍ର ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମର ସେ ପୂର୍ବରୁ ଯେଉଁ ତିନୋଟି ପାର୍ଟ ଅପଲୋଡ଼ ହେଇଛି ତାର ଭିଡ଼ିଓ ମିଳିଯିବ। ଠିକ୍ ଅଛି। କେବଳ ଶ୍ୱସନ ଚାପ୍ଟର ନୁହଁ, ୟା ପୂର୍ବରୁ ଆମେ ଯେଉଁ ପଢ଼େଇଛନ୍ତି ପୋଷଣ ହେଉ କିମ୍ବା ଭୌତିକ ବିଜ୍ଞାନର ସବୁ ଚାପ୍ଟର ଗୁଡ଼ିକ ହେଉ, ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ଏସବୁ ଯାକ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟକୁ ସମସ୍ତେ ଚେକ୍ କରନ୍ତୁ, ଯେଉଁଠିକି ସବୁଯାକ ସବଜେକ୍ଟର ଚାପ୍ଟର ଗୁଡ଼ିକ ଆରେଞ୍ଜ ହେଇକି ଅଛି, ବହୁତ ସହଜରେ ଆପଣଙ୍କୁ ମିଳିଯିବ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନରେ 2 ଟାଇମ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି? ସକାଳ 9ଟାରେ ଏବଂ ସନ୍ଧ୍ୟା 8ଟା ବେଳେ ହେଉଛି। ତେଣୁ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ, ତା ସହିତ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ରହିଛି ସାଇଟ୍ରିକ୍ ଅମ୍ଳ ଚକ୍ର। ଓକେ, ତ ୟା ପୂର୍ବରୁ ଆମେ କ'ଣ କ'ଣ ସବୁ ପଢ଼ିଥିଲେ ଟିକେ ଡିସ୍କସନ୍ କରିଦେବା। ଆମେ ଦେଖୁଥିଲେ ଯେ କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟରେ ଘଟିଥାଏ। ସେ ତିନିଟା ପର୍ଯ୍ୟାୟ କ'ଣ? ଗୋଟେ ହେଉଛି ଗ୍ଲାଇକୋଲିସିସ୍, ଆଉ ଗୋଟେ ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ସେ ଭିତରୁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା କୋଷ ଜୀବକରେ ହୋଇଯାଇଥାଏ, ହେଲା କି? କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଯାଇଥାଏ। ତ ଗ୍ଲାଇକୋଲିସିସ୍ ଯେଉଁ ପ୍ରକ୍ରିୟା ହେଉଛି ନା, ଏଠି କ'ଣ ହେଉଥିଲା ନା ଆମର ପାଇରୁଭିକ୍ ଅମ୍ଳ ସୃଷ୍ଟି ହେଉଥିଲା। ଠିକ୍ ଅଛି, 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳ ସୃଷ୍ଟି ହେଉଥିଲା। ତ ସେ ପାଇରୁଭିକ୍ ଅମ୍ଳ ପୁଣି ଆମେ ତିନିଟା କେସ୍ ଦେଖିଥିଲେ। କେସ୍ 1ରେ କ'ଣ ଥିଲା? ଯେଉଁଠିକି ଅମ୍ଳଜାନ ଯଦି ଅନୁପସ୍ଥିତ ଥିବ, ତାହେଲେ ସେ ପାଇରୁଭିକ୍ ଅମ୍ଳ କ'ଣ ହେବ ନା ଇଷ୍ଟ କୋଷରେ ସିଏ ଇଥାନଲ୍ ପରିଣତ କରିବ, ଅଙ୍ଗାରକାମ୍ଳ ଆଉ ଶକ୍ତି ନିର୍ଗତ କରିବ। ଆଉ ଯେଉଁଠି ଅମ୍ଳଜାନ ଅଭାବ ରହୁଥିଲା, ମାନେ ଯେଉଁଠି ଅମ୍ଳଜାନ ବହୁତ କମ୍ କମ୍ ମିଳୁଥିଲା, ସେଠି ପାଇରୁଭିକ୍ ଅମ୍ଳ କ'ଣ ହେଇଯିବ ନା 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହେଇଯିବ। ଏ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଥିବ, ସେ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହେବ, ତା ସହିତ କିଛି ଶକ୍ତି ନିର୍ଗତ ହେବ। ଏଇଟା କେଉଁଠି ହେଉଥିଲା ଏ କାମଟା ନା ପେଶୀ କୋଷରେ ହେଉଥିଲା। ଓକେ, ତାପରେ 3 ନମ୍ବର କେସ୍ ଦେଖିଥିଲେ କି ଅମ୍ଳଜାନର ଉପସ୍ଥିତିରେ, ମାନେ ଯେଉଁଠି ସଫିସିଏଣ୍ଟ ଅକ୍ସିଜେନ୍ ଅଛି, ଏଇଟା କେଉଁଠି ହେଉଛି ନା ମାଇଟୋକଣ୍ଡ୍ରିଆ ଭିତରକୁ ଯିବ। ହେଲା, ସେ ସମୟରେ କ'ଣ ହେବ? ଆମର ଯେଉଁ କୋଷ ଜୀବକରେ, ଦେଖ ଏଇଟା କୋଷ, ଏଇଟା ନ୍ୟଷ୍ଟି। ତ ଯେଉଁ କୋଷ ଜୀବକରେ ପାଇରୁଭିକ୍ ଅମ୍ଳ ଥିବ ନା, ଯଦି ତାକୁ ଅମ୍ଳଜାନ ପୁରାପୁରି ମିଳିଗଲା, ତାହେଲେ ସେ ପାଇରୁଭିକ୍ ଅମ୍ଳ କୁଆଡ଼େ ଯିବ? ମାଇଟୋକଣ୍ଡ୍ରିଆ ଭିତରକୁ ଯିବ। କୋଷର ଜୀବକରେ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ମାଇଟୋକଣ୍ଡ୍ରିଆ ଅଛି, ତ ସେ ମାଇଟୋକଣ୍ଡ୍ରିଆ ଭିତରକୁ ବର୍ତ୍ତମାନ ପାଇରୁଭିକ୍ ଅମ୍ଳ ଯିବ। ବୁଝିପାରିଲ? ତାହେଲେ ପ୍ରଶ୍ନ ଆସିବ ପିଲାମାନେ ଯେ କେତେବେଳେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରିଥାଏ? କ'ଣ ଲେଖିବ ନା ଅମ୍ଳଜାନ ଉପସ୍ଥିତିରେ। ଯଦି ଅମ୍ଳଜାନ ତାକୁ ପୁରାପୁରି ମିଳିଗଲା, ଯେତିକି ଅମ୍ଳଜାନ ଦରକାର ସେତିକି ମିଳିଗଲା, ତାହେଲେ ଯାଇକି ସେ ପାଇରୁଭିକ୍ ଅମ୍ଳ କ'ଣ ହେବ ନା ମାଇଟୋକଣ୍ଡ୍ରିଆ ଭିତରକୁ ଯିବ। ହେଲା, ଆଉ ସେଠି କ'ଣ କ'ଣ କରୁଛି ଆମେ ସେ ବିଷୟରେ ଆଗକୁ ପଢ଼ିବା। ତ ଏବେ ଯେ ଆମେ କ'ଣ ପଢ଼ିଥିଲେ ଯେ ପାଇରୁଭିକ୍ ଅମ୍ଳ ବର୍ତ୍ତମାନ ମାଇଟୋକଣ୍ଡ୍ରିଆ ଭିତରକୁ ଯାଇଛି। ହେଲା, ତ ତାପରେ ସେଇଠି ଯେତେବେଳେ ସେ ମାଇଟୋକଣ୍ଡ୍ରିଆ ଭିତରକୁ ଯିବ ନା, ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ସେଠି ଷ୍ଟାର୍ଟ ହେବ। ତ ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ଅଛି? ମାଇଟୋକଣ୍ଡ୍ରିଆର ଦେଖ ଏଇଟା କ'ଣ ତା ଅନ୍ତଃଝିଲ୍ଲିଟା, ତ ଅନ୍ତଃଝିଲ୍ଲି ଭିତରେ ଯେଉଁ ଜାଗା ନାହିଁ କି, ସେଟା କୁହାଯାଏ ମାଟ୍ରିକ୍ସ। ଓକେ, ତେଣୁ ସେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ। ତାହେଲେ ସେଠି କ'ଣ ହେଉଛି? ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆମେ ଚକ୍ର ବୋଲି କାହିଁକି କହିଲେ? ତ ବହୁତ କିଛି ରିଜନ୍ ଅଛି, ଚାଲନ୍ତୁ ଆମେ ଡିଟେଲ୍ସ ପଢ଼ି ପଢ଼ି ଯିବା। ତ ପ୍ରଥମେ ପିଲାମାନେ ଏ ଡାଇଗ୍ରାମ ଦେଖ, ମୁଁ ଡାଇଗ୍ରାମ ଆକାରରେ ପ୍ରଥମେ ବୁଝେଇବି, ତାପରେ କ'ଣ ଲେଖା ହେଇଛି ସେଟା ବୁଝିବା। ଦେଖ, ହେଲେ ପାଇରୁଭିକ୍ ଅମ୍ଳ କେଉଁଠି ଆସିଛି ବର୍ତ୍ତମାନ? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସକୁ ଆସିଛି। ତ ପାଇରୁଭିକ୍ ଅମ୍ଳ ନା ଆମର ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେବ, ଟୋଟାଲ୍ ଦୁଇଟି ପର୍ଯ୍ୟାୟ ହୋଇଥାଏ। କେତୋଟି ପର୍ଯ୍ୟାୟ ହେବ ନା ଦୁଇଟି ପର୍ଯ୍ୟାୟ। ସେ ଦୁଇଟି ପର୍ଯ୍ୟାୟରୁ ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଯିବ ଯେ ପାଇରୁଭିକ୍ ଅମ୍ଳଟା 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଇଯିବ। ଏଇଟା କ'ଣ ଷ୍ଟେପ୍ 1 ହେଲା, ମାନେ ଫାର୍ଷ୍ଟ ଷ୍ଟେପ୍ରେ ପାଇରୁଭିକ୍ ଅମ୍ଳ କ'ଣ କରିବ? 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଇଯିବ। ହେଲେ ଦେଖ, ପାଇରୁଭିକ୍ ଅମ୍ଳ କେତେ କାର୍ବନ ଥିଲା? 3ଟି କାର୍ବନ। ସେ ଭିତରୁ ଯେଉଁ ସକ୍ରିୟ ଅଣୁ ହେଉଛି ସିଏ କେତୋଟି କାର୍ବନ? ସେ 2ଟି କାର୍ବନ। ତାହେଲେ ଆଉ ଗୋଟେ କାର୍ବନ ଗଲା କୁଆଡ଼େ ନା ସେ କାର୍ବନଟା ଏଠି CO2 ଆକାରରେ ବାହାରକୁ ପଳେଇଲା, ଅଙ୍ଗାରକାମ୍ଳ ଗ୍ୟାସ୍ ଆକାରରେ ବାହାରକୁ ପଳେଇଲା। ଏବଂ ଏଠି କ'ଣ ହେବ? ପ୍ରଥମ ପର୍ଯ୍ୟାୟରେ NADH2 ମଧ୍ୟ ସୃଷ୍ଟି ହୋଇଥାଏ, NADH2 ସୃଷ୍ଟି ହୋଇଥାଏ। ତ ପୁଣି ଥରେ ମୁଁ କହୁଛି, ପାଇରୁଭିକ୍ ଅମ୍ଳ ଯେତେବେଳେ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରିବ, ଟୋଟାଲ ଦୁଇଟି ପର୍ଯ୍ୟାୟରେ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର କାର୍ଯ୍ୟ ସମ୍ପାଦିତ ହୋଇଥାଏ। ସେ ଭିତରୁ ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଯିବ? ପାଇରୁଭିକ୍ ଅମ୍ଳଟା 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ବାହାରିବ, ତା ସହିତ NADH2 ମଧ୍ୟ ସୃଷ୍ଟି ହେବ। ତ ୟା ପରେ ଯେଉଁ ହେବ ନା, ସେଇଠୁ ଆମେ କହିବା ସାଇଟ୍ରିକ୍ ଅମ୍ଳ ଚକ୍ର ବୋଲି କହିବା, ଯେଉଁଟାକି 2 ନମ୍ବର ପର୍ଯ୍ୟାୟ ଷ୍ଟାର୍ଟ ହେଇଯିବ। ତାପରେ କ'ଣ ହେବ ଦେଖ ନା, ଯେଉଁ 2 କାର୍ବନଯୁକ୍ତ ସକ୍ରିୟ ଅଣୁ ନଥିବ କି, ସିଏ କ'ଣ ହେବ? ୟା ସହ ମିଶିବ, ଅକ୍ଜାଲୋ ଏସିଟିକ୍ ଅମ୍ଳ ସହିତ ମିଶିବ। ହେଲା, ଇଏ ଗୋଟେ କ'ଣ?
ଇଏ ଗୋଟେ ଅଛି ଗ୍ରାହକ ଅଣୁ। ତ ଏଥିରେ ମିଶିଯିବେ କିଏ କିଏ? ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ, ତା ସହିତ ଅକ୍ଜାଲୋ ଏସିଟିକ୍ ଅମ୍ଳ, ଏମାନେ ସବୁ ମିଶିଯିବେ। ମିଶିଲା ପରେ ଏଠି କ'ଣ ଅଛି ଆମର ସାର୍? କାର୍ବନ ଦୁଇଟା ଅଛି। ଏ ଯେଉଁ ଅକ୍ଜାଲୋ ଏସିଟିକ୍ ଅମ୍ଳ ନାଇଁ କି, ଏଠି କାର୍ବନ ଚାରିଟା ଅଛି। ତ ବର୍ତ୍ତମାନ କାର୍ବନ କେତେ ରହିଲା? ଛଅଟି କାର୍ବନ ରହିଲା ଆମ ପାଖରେ, ନାଇଁ କି? କାର୍ବନ କେତେ ରହିଲା ଏବେ? ଛଅଟା କାର୍ବନ। ତ ସିଏ ହେଇଯିବ କ'ଣ? ସାଇଟ୍ରିକ୍ ଅମ୍ଳରେ ପରିଣତ ହେଇଯିବ। ସାଇଟ୍ରିକ୍ ଅମ୍ଳରେ ଆମର କାର୍ବନ ଛଅଟି ରହୁଛି। ତ ଛଅଟା କାର୍ବନ କେମିତି ହେଲା ବୁଝିଲ ନା ନାହିଁ? ଦେଖ, ଏଠି ଆମର ଦୁଇଟା କାର୍ବନ ଥିଲା, ଏଠି ପୁଣି ଚାରିଟା କାର୍ବନ, ତ ଏମାନେ ମିଶିଲା ପରେ ଛଅ କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହେଇଗଲା। ତ ସେ ସାଇଟ୍ରିକ୍ ଅମ୍ଳ କ'ଣ ହେବ? ପୁରା ଚକ୍ର ଆକାରରେ ବୁଲି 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 ଯିବ। ସେ କେମିତି ହେବ ନା ବିଭିନ୍ନ ଜୈବିକ ଅମ୍ଳ ଜରିଆରେ ସେ ଶେଷ ହେବ। ମାନେ ପ୍ରଥମେ ଜୈବିକ ଅମ୍ଳ ସୃଷ୍ଟି ହେବ, ଯେଉଁଟାକି ସେଠି କ'ଣ ବାହାରିବ ନା CO2 ପଳେଇଲା, ହେଲା ନା? CO2 ପଳେଇଲା। ତ ସାଇଟ୍ରିକ୍ ଅମ୍ଳ ଚକ୍ରରେ କେତେଟା ସି ଥିଲା? ଛଅଟା ଥିଲା। ଏଠି ଗୋଟେ ସି ପଳେଇଲା, ଆଉ ରହିଲା ପାଞ୍ଚଟା। ତ ଏଠି ଜୈବିକ ଅମ୍ଳ ନଥିବ, ସେଠି କେତେ ନା ପାଞ୍ଚଟା ସି ଥିବ। ତାପରେ ପୁଣି ଏ ପର୍ଯ୍ୟାୟରେ କ'ଣ ହେଲା? ଆଉ ଗୋଟେ CO2 ପଳେଇଲା, ତା କ'ଣ ହେଲା ନା ଚାରିଟା ସି ରହିଲା, ହେଲା C4 ରହିଲା। ଏଠି ଆଉ କ'ଣ ଅଛି? ATP, ତା ସହିତ NADH2 ମଧ୍ୟ ସୃଷ୍ଟି ହେଉଛି। ତାପରେ ଇଏ ପୁଣି ଆଉ ଗୋଟେ ଷ୍ଟେପ୍ ଯେତେବେଳେ ଆଗକୁ ବଢ଼ିବ, ସେତେବେଳେ କ'ଣ FADH2 ସୃଷ୍ଟି ହେବ। ପୁଣି ଆଉ ଗୋଟେ ଆଗକୁ ଯାଇ ଜୈବିକ ଅମ୍ଳ ହେବ, ଯେଉଁଟାକି ସେଠୁ ସେ ପୁଣି ଥରେ ଜୈବିକ ଅମ୍ଳ କ'ଣ ହେଇଯିବ? ବର୍ତ୍ତମାନ କେତେଟା ଅଛି ନା ଚାରିଟା କାର୍ବନ ଅଛି ନା, ସେ ପୁଣି ଚାରି କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳରେ ସୃଷ୍ଟି ହେଇଯିବ, ହେଲା? ଯେଉଁଟାକି ଆମର ଯେ ଶେଷ ପର୍ଯ୍ୟାୟରେ ଏଠି ମାନେ କ'ଣ ହେଉଛି? NADH2 ସୃଷ୍ଟି ହେଉଛି। ଓକେ, ତ ଏଇଟା ହେଉଛି ଆମର ସାଇଟ୍ରିକ୍ ଅମ୍ଳ ଚକ୍ର। କାହିଁ ଚକ୍ର କୁହାହେଲା? କାହିଁକିନା ପ୍ରଥମେ ଅକ୍ଜାଲୋ ଏସିଟିକ୍ ଅମ୍ଳ ମିଶିଥିଲା ଏଠି, ପୁଣି ଥରେ ଚକ୍ର ଆକାରରେ ବୁଲି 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 ଆମର ଅକ୍ଜାଲୋ ଏସିଟିକ୍ ଅମ୍ଳ ଏକା ସୃଷ୍ଟି ହେଇଗଲା, ହେଲା? ତେଣୁ ଏଇଟା ଚକ୍ର ଆକାରରେ ବୁଲୁଛି, ତେଣୁ ଆକୁ ଆମେ କ'ଣ ବୋଲି କହୁଛନ୍ତି? ସାଇଟ୍ରିକ୍ ଅମ୍ଳ ଚକ୍ର। ତ ବୁଝିଲେ, ଦୁଇଟି ପର୍ଯ୍ୟାୟ ରହୁଛି। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ପାଇରୁଭିକ୍ ଅମ୍ଳଟା ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଲା। ପୁଣି ସେ ଯେଉଁ ଅଣୁଟା କ'ଣ କରିବ? ଏଠି ଦୁଇଟା କାର୍ବନ ଅଛି, ସେ ଦୁଇଟା କାର୍ବନ ଚାରି କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ ସହ ମିଶିଲା। ବର୍ତ୍ତମାନ କ'ଣ ହେଲା ନା ଛଅ କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳ ପରିଣତ ହେଲା। ସିଏ କ'ଣ ହେବ ନା ବିଭିନ୍ନ ଜୈବିକ ଅମ୍ଳ ଦ୍ୱାରା ଜରିଆରେ ପରିଣତ ହେଇକିରି ଶେଷରେ କ'ଣ ହେବ? ପୁଣି ଥରେ ଅକ୍ଜାଲୋ ଏସିଟିକ୍ ଅମ୍ଳ ସୃଷ୍ଟି ହେଇଯିବ। ଅକ୍ଜାଲୋ ଏସିଟିକ୍ ଅମ୍ଳ ହେଉଛି ଗୋଟେ ଗ୍ରାହକ ଅଣୁ, ହେଲା? ସୃଷ୍ଟି ହେଇଗଲା ପୁଣି ଥରେ ନା? ଦେଖ, ପ୍ରଥମେ ମିଶିଥିଲା, ଇଏ ଏକା ପୁଣି ଥରେ ଶେଷରେ ବାହାରି ପକେଇଲା ଚାରି କାର୍ବନ ଯୁକ୍ତ। ତ ଏଠି ଦେଖ, ଏଠି ଆମର ଥିଲା କେତେ? ଛଅଟା କାର୍ବନ ଥିଲା, ଏଠି କିନ୍ତୁ ଚାରିଟା କାର୍ବନ ଥିଲା। ଆଉ ଦୁଇଟା କାର୍ବନ କୁଆଡ଼େ ଗଲା? ଦେଖ, ଏଠି CO2 ଗୋଟେ କାର୍ବନ, ଏଠି CO2 ଗୋଟେ କାର୍ବନ ଗଲା। ତେଣୁ ଏ ପ୍ରକ୍ରିୟାରେ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ନା କ'ଣ କ'ଣ ସୃଷ୍ଟି ହେଉଛି? କାର୍ବନ ଡାଇଅକ୍ସାଇଡ଼ ହେଉଛି, ATP ହେଉଛି, NADH2 ହେଉଛି ଆଉ FADH2 ହେଉଛି, ଏସବୁ ଗୁଡ଼ିକ ସୃଷ୍ଟି ହେଉଛି, ହେଲା? ତ ଏଇଟା ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର। କ'ଣ ଲେଖା, ଚାଲ ଟିକେ ପଢ଼ିଦେବା। ଦେଖ, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଘଟିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏ କ'ଣ କରିବ? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସକୁ ଯିବ, ସେଠି ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେବ। ସାଇଟ୍ରିକ୍ ଅମ୍ଳ ଚକ୍ର ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହେଉଛି। ଫାଷ୍ଟ, ପ୍ରଥମ ପର୍ଯ୍ୟାୟରେ କ'ଣ ହେବ ଯେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ସିଏ ପାଇରୁଭିକ୍ ଅମ୍ଳଟା କ'ଣ ହେବ ନା ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଇଯିବ। ମୁଁ କହିଥିଲି ଏନଜାଇମ୍ ମାନଙ୍କ ଦ୍ୱାରା କ'ଣ ହେବ ନା ପାଇରୁଭିକ୍ ଅମ୍ଳଟା ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ। ତାପରେ କ'ଣ ହେବ? ଅଙ୍ଗାରକାମ୍ଳ ନିର୍ଗତ ହେବ, ହେଲା କି? ଏଠି ଅଙ୍ଗାରକାମ୍ଳ ବାହାରୁଛି ଆଉ NADH2 ମଧ୍ୟ ସେଠି ସଂଶ୍ଳେଷିତ ହେଉଛି, ସୃଷ୍ଟି ହେଉଛି। ସରିଲା ଏଟା ପ୍ରଥମ ପର୍ଯ୍ୟାୟ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳ ଚକ୍ରଟା ଗ୍ରାହକ ଅଣୁ, ଗ୍ରାହକ ଅଣୁ ନାଁ ହେଉଛି ଚାରି କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ, ଯେଉଁଟାକି ଅକ୍ଜାଲୋ ଏସିଟିକ୍ ଏସିଡ୍, ଯେଉଁଟାକୁ ଆମେ କ'ଣ ବୋଲି କହିବା? OAA କହିପାରିବା, ଅକ୍ଜାଲୋ ଏସିଟିକ୍ ଏସିଡ୍, ହେଲା? ଯେଉଁଟାକି ଆମେ ଏଇଟା ପଢ଼ିଥିଲେ ଆମେ କେଉଁଟା? ଅକ୍ଜାଲୋ ଏସିଟିକ୍ ଅମ୍ଳ ନାଇଁ କି? ଇଏ ହେଉଛି କ'ଣ? ଇଏ ହେଉଛି ଆମର ଚାରି କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ। ଇଏ କ'ଣ ହେବ ନା ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରିବ, ଯେଉଁଟାକି ଛଅ କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଇଯିବ। ସେ ଅକ୍ଜାଲୋ ଏସିଟିକ୍ ଅମ୍ଳ ଆମର ଚାରି କାର୍ବନ ବାଲା, ଇଏ କ'ଣ ଏଠି ପୁଣି ଦୁଇ କାର୍ବନ ଥିଲା, ମିଶିଲା, ମିଶିକିରି ଛଅ କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଇଗଲା। ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ OAକୁ ପୁନରୁତ୍ପାଦନ କରାଏ। ସେ କ'ଣ ହେବ? ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବ। ପ୍ରଥମେ ସାଇଟ୍ରିକ୍ ଅମ୍ଳରେ ଏ ଜୈବିକ ଅମ୍ଳ ପରିବର୍ତ୍ତିତ ହେଲା, ପୁଣି ଆଉ ଗୋଟେ ଅମ୍ଳ ହେଲା, ପୁଣି ଆଉ ଗୋଟେ ଅମ୍ଳ ହେଲା, ପୁଣି ଆଉ ଗୋଟେ ଅମ୍ଳ ହେଲା, ତାପରେ ଯାଇକି ସେ ଗ୍ରାହକ ଅଣୁରେ ସୃଷ୍ଟି ହେଇଯିବ ପୁଣି ଥରେ, ହେଲା? ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାର୍ଥ ସହକାରକମାନେ NADH2, FADH2 ଆଉ ATP ଏସବୁ ଯାକ ସୃଷ୍ଟି ହୋଇଥାଏ। ତ ଏଇଟା ଥିଲା ଆମର ସାଇଟ୍ରିକ୍ ଅମ୍ଳ ଚକ୍ର। ଆଶା କରୁଛି ସମସ୍ତେ କ୍ଲିୟରରେ ବୁଝିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ତା ଗୋଟେ କଥା ଦେଖ ପିଲାମାନେ, ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ନାଇଁ କି, ଏହାକୁ ପ୍ରଥମେ ସାର୍ ହାନ୍ସ କ୍ରେବସ୍ 1953 ମସିହାରେ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାଁରେ କ'ଣ କ୍ରେବସ୍ ଲେଖା ହେଇଛି। ତାଙ୍କ ନାମ ଅନୁସାରେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବସ୍ ଚକ୍ର ମଧ୍ୟ କୁହାଯାଏ, ହେଲା? ତ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବସ୍ ଚକ୍ର କାହିଁକି କୁହାଯାଏ? କାହିଁକିନା ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବସ୍ 1953 ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ସେ ଚକ୍ର ନାଁକୁ ମଧ୍ୟ କ'ଣ ଦେଇଦେଲେ? କ୍ରେବସ୍ ଚକ୍ର ଦେଇଦେଲେ। ବୁଝିଲେ ସମସ୍ତେ କ୍ଲିୟରରେ? ତ ଯଦି ଆପଣମାନେ କ୍ଲିୟର ଭିଡ଼ିଓ ବୁଝିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯେଉଁଟାକି ଆମର ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ସମ୍ପାଦିତ ହୋଇଥାଏ, ହେଲା? ଚାଲନ୍ତୁ, thank you. ପୁଣି ମିଶିବା ଆମେ କାଲି ବା ଆସନ୍ତାକାଲି ସକାଳ 9ଟା ବେଳେ। Thank you.